ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ପ୍ରଭାବରେ ରାଜ୍ୟରେ 2 ଦିନ ପ୍ରବଳ ବର୍ଷା ସମ୍ଭାବନା। ଆଜି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଦକ୍ଷିଣ ଓଡ଼ିଶାରେ ଅଗ୍ରସର ହେଉଛି ମୌସୁମୀ ବାୟୁ। ଚାକିରି ପାଇଁ ଇଣ୍ଟରଭ୍ୟୁ ବେଳେ ପୁଣି ଏକ ଅଘଟଣ। ହୋମଗାର୍ଡ ନିଯୁକ୍ତି ପାଇଁ ଶାରୀରିକ ପରୀକ୍ଷା ବେଳେ ଟଳି ପଡ଼ିଲେ ଯୁବକ। ମୃତକ ଗଜପତି ଜିଲ୍ଲା ରାମଗିରି ଅଞ୍ଚଳର ସୁଲନ୍ତ ମିଶାଲ। 2 କିଲୋମିଟର ଦୌଡ଼ିବା ପରେ ହଠାତ୍ ତଳେ ପଡ଼ି ଗୁରୁତର ହୋଇଥିଲେ। ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ଛିନଛତ୍ର ହୋଇ ଉଡ଼ିଗଲା ସାଲେପୁର ଝଡ଼େଶ୍ୱରପୁର ପଞ୍ଚାୟତ ରାସ୍ତାକଡ଼ରେ ଥିବା ଘର। ଜଣେ ମୃତ, ବୋମା ତିଆରି ସାମଗ୍ରୀ ଜବତ। ସାରା ଅଞ୍ଚଳରେ ହାଇ ଆଲର୍ଟ ଜାରି। ତଦନ୍ତ ଜାରି ରଖିଛି ନେମାଳ ପୋଲିସ। ଟ୍ରକ୍ରୁ କିଏ ଲୁଟିନେଲା 4 ଟନ୍ ବିସ୍ଫୋରକ? 48 ଘଣ୍ଟା ପରେ ବି ଟେର୍ ପାଉନି ପୋଲିସ। ଓଡ଼ିଶା ଝାଡ଼ଖଣ୍ଡ ସୀମା ସିଲ୍ କରି ଚାଲିଛି ଯାଞ୍ଚ। ନିଜେ ଅପରେସନର ତଦାରଖ କରୁଛନ୍ତି ଡିଜିପି ୱାଇଭି ଖୁରାନିଆ। ମାଓବାଦୀଙ୍କ ହାତ ଥିଲେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ପୁଞ୍ଜିଲାଲକୁ କାହିଁକି ମିଳିଲାନି ମୃତ୍ୟୁଦଣ୍ଡ? ଜଷ୍ଟିସ୍ କୃଷ୍ଣା ଆୟରକୁ ଉଦ୍ଧୃତ କଲେ ପାଟନାଗଡ଼ ଏଡିଜେ। ପ୍ରତ୍ୟେକ ସାଧୁର ଅତୀତ ଥାଏ ଓ ପାପୀର ଭବିଷ୍ୟତ ଥାଏ। ଅତି ବିରଳ ମାନଦଣ୍ଡ ପୂରଣ କରୁନି ମାମଲା। ନ୍ୟାୟ ଆନୁପାତିକ ହେବା ଉଚିତ, ପ୍ରତିଶୋଧମୂଳକ ନୁହେଁ। ଏବଂ ଫଟାଫଟ କ୍ରିକେଟ ମହାସମରରେ ଆଜି ପ୍ରଥମ କ୍ୱାଲିଫାୟର। ମୁହାଁମୁହିଁ ହେବେ ପଞ୍ଜାବ କିଙ୍ଗସ୍, ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ସନ୍ଧ୍ୟା 7:30ରେ ସୁଲାନପୁରରେ ମ୍ୟାଚ୍। ସିଧା ଫାଇନାଲ ପାଇଁ ଟିକେଟ୍ କାଟିବ ବିଜେତା ଟିମ୍।